Hey guys, good morning to all. Welcome back to my YouTube channel. ସକାଳୁ ଉଠିଲି ଏବେ ଜଷ୍ଟ। ପାଖାପାଖି ଟାଇମ୍ ଆସିଗଲାଣି 8ଟା ସମଥିଙ୍ଗ କିଛି ହେଇଗଲାଣି। ଆଉ ଆଜି ଡ୍ୟୁଟି ଯାଇନି, ଜ୍ୱର ହେଇଛି ଆଉ ଭଲ ଲାଗୁନି, ସେ ଲାଗି ଜଷ୍ଟ ଶୋଇଛି। ଆଉ ପଢ଼ାପଢ଼ି ବି ଚାଲିଛି ତା ସହିତ, ଏତିକି କଥା। ଆଉ ସକାଳୁ ଉଠିବା କ'ଣ କରିବି ଭାବୁଛି, କିଛି ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ଏଇ ସାଙ୍ଗ ସବୁ ଏବେ ସବୁ ସାଙ୍ଗମାନେ ଦେଖିପାରୁଥିବେ, ଜଷ୍ଟ ଉଠିଗଲା ବାହାରକୁ ଏବେ। ସେ ବି ଜଷ୍ଟ ଉଠିଲା ଏବେ ନା। କାଲି ରାତିରେ ପହଞ୍ଚୁ ପହଞ୍ଚୁ ପାଖାପାଖି ଆମର 11ଟା ହେଇଗଲା ମୋର, ମାନେ ପ୍ଲାଣ୍ଟରୁ ଘରକୁ ଆସିକି। ସେଥିଲାଗି ଇଚ୍ଛା ବି ଲାଗୁନି ଆଉ ଯିବା ପାଇଁ। ଆଜି ଜର ଜର ଲାଗୁଛି, ସେଥିଲାଗି ଭଲ ଲାଗୁନି କିଛି। ତାହେଲେ ଭାବିଲି ଟିକେ ରେଷ୍ଟ ନେଇଯିବା ଗୋଟେ ଦିନ ଆଜି, ତାହେଲେ ଗଲିନି। ତାପରେ କ'ଣ କରିବା ଡିସାଇଡ଼୍ ପାଇଁ କରିନି, ଖାଇବା ପତ୍ର ବି କିଛି ହେଇନି। ଆଉ ଭାବୁଛି ଆଜି ଗୋଟେ ଯିବା ନୂଆ ଜାଗା, କିଛି ବୁଲାବୁଲି କରିବା। ଦେଖିବା ମୌସମଟା, ବର୍ଷା ଫର୍ଷା ଯଦି କମିଗଲା ଯିବା କନଫର୍ମ। ଏତିକି କଥା, ସେଥିପାଇଁ ଟିକେ ୱେଟ୍ କରନ୍ତୁ, ତା ଭିତରେ ମୁଁ ଟିକେ ପଢ଼ାପଢ଼ି କରିଦିଏ। ତ ଫାଇନାଲି ମାର୍କେଟ ଯାଇଥିଲି, ମାର୍କେଟରୁ ଆଣିଛି କେକ୍। ଭଲ ଲାଗିଲା କେକ୍ଟା, ଦେଖିବାକୁ ଭଲ ଲାଗିଲା। ମୁଁ ଯାଇଥିଲି ଫାଷ୍ଟଫୁଡ଼୍ ଆଣିବା ପାଇଁ, ଛୋଟ 10 ଟଙ୍କା କେକ୍ ଖାଇବା ପାଇଁ ବଢ଼ିଆ ବୋଲି। ଟିକେ ଖାଇବ ଭୋକ ମରିଯିବ, ତାପରେ ଖାଇବ। ଯାଇଥିଲି ଫାଷ୍ଟଫୁଡ଼୍ ଖାଇବା ପାଇଁ, ମାନେ ଆମର କ'ଣ କୁହନ୍ତି, ଏମିତି ଇଟଲି ହେଇଗଲା, ବରା ହେଇଗଲା, ଏମିତି ଖାଇବା ଇଚ୍ଛା ଥିଲା। ଗଲାବେଳକୁ ସବୁ ସରିଯାଇଥିଲା। ପାଖାପାଖି ଟାଇମ୍ ହେଲାଣି 10ଟା ହେଲାଣି, ସେଥିଲାଗି ଆଉ ଭାବିଲି ଏଇଟା ଖାଇଦେବା ଆଜି। ତାପରେ ପଢ଼ାପଢ଼ି ତ ଚାଲିଛି, ଯିବା ପଢ଼ାପଢ଼ି ଉଠିଲା ପରେ ଦେଖିବା କ'ଣ ଗୋଟେ କରିବା। ତ ଫାଇନାଲି ମୋର ଏବେ ଆମର ଟାଇମ୍ ଆସିଗଲାଣି, ପାଖାପାଖି 2ଟା କିଛି ହେଇଗଲାଣି। ଆଉ ଜଷ୍ଟ ଉଠିଲି, ଗାଧୋଇ ପାଧୋଇ ଫ୍ରେଶ୍ ହେଲି, କପଡ଼ା ପତ୍ର ଧୋଇଲି, କେତେ ଫିଟ୍ ଆଣ୍ଡ ଫାଇନ୍। ଆଉ ଯିବା କ'ଣ ଗୋଟେ ଖାଇବା ପତ୍ର ବନାଇଛି ଦେଖିଦେବା। ଆମର ଇଜାର ମାହୋଲ ଜବରଦସ୍ତ ଅଛି, ପୁରା ବର୍ଷାଳିଆ ପାଗ, ତା ସହିତ କପଡ଼ା ଧୁଆ ହେଇଗଲାଣି, ଶୁଖେଇ ଦେଇଥିଲି, କିନ୍ତୁ ବର୍ଷା ପାଗ ହେଇଛି, ବର୍ଷା ଝିପଝିପ ପଡ଼ୁଛି। ଭାତ, ଡାଲି, ପୋଟଳ ତରକାରୀ ଆଉ ଏଇଟା ଭଜା। ଏଇଟା କି ଭଜାଟା? ଆଉ ବିମ୍ ଭଜା ନା ଖାଲି ଆଳୁ ଭଜା?
ପୋଟଳ ଆଳୁ ଭଜା।
ଏଇଟା ପୋଟଳ ଆଳୁ ଭଜା ହେଇଥାଇପାରେ।
ଛୋଟ ଛୋଟ।
ଫାଇନାଲି ସନ୍ଧ୍ୟାବେଳେ ରାଇଡ଼ିଂରେ ଚାଲିଲୁ। କେଉଁଠି ଗ୍ୟାସ୍ ଭର୍ତ୍ତି କରିବା ପାଇଁ, ଆଉ ଗୋଟେ କାମ ବି ଅଛି ବ୍ୟାଙ୍କରେ, ବ୍ୟାଙ୍କ ମାନେ ଏଟିଏମ୍ରେ। କେଉଁ ଏଟିଏମ୍ରେ ଇସ୍ୟୁ ଅଛି ସାଙ୍ଗଟାର, ଯିବା। ମୋର ପିଲା ବସିକି ଦେଖିପାରୁଥିବେ, ବର୍ଷା ହେଉଛି, ମୁଁ ନେଉଛି, ସିଏ ବସିକି ଘରେ ବର୍ଷା ଭିଜି ଭିଜିକା ଆମର ନେଉଛି। Guys, good morning. Welcome back to my YouTube channel. ଏବେ ଆମ ସକାଳୁ ସକାଳୁ ଉଠିଲି। କାଲି ରାତିରେ ବ୍ଲଗ୍ ଆଉ ଏଣ୍ଡ କରିନଥିଲି। ମାନେ ଆସିଲି ମୁଁ ଖାଇ ପିଇକି ବାହାରୁ, ମାନେ ସିଙ୍ଗଡ଼ା ପତ୍ର କ'ଣ ଗୋଟେ ଖାଇଲି, ଆସିଲି। ଏଇ ଦେଖିପାରୁଥିବେ, ପଢ଼ୁ ପଢ଼ୁ ମୁଁ ଶୋଇ ପଡ଼ୁଥିଲି। ଆଉ ଏବେ ଜଷ୍ଟ ଉଠିଲି, ଟାଇମ୍ ହେଲାଣି 6ଟା ସମଥିଙ୍ଗ କିଛି ହେଇଛି। ଏବେ ପଢ଼ାପଢ଼ି କରିବା। ଫାଷ୍ଟ ଯିବା ଟିକେ ଚା ବନେଇଦେବା, ଚା ବନେଇ ସାରିଲା ପରେ ଟିକେ ପଢ଼ାପଢ଼ି ବସିବା। ଆମର ଚା ହେଇଗଲା ରେଡ଼ି, ତା ସହିତ ମୁଢ଼ି ଭଜା ଥିଲା। ମୁଢ଼ି ଭଜା ପଲିଥିନରେ ଥିଲା, ମୁଁ ଭାବିଲି କାଢ଼ିକି ଖାଇବି ବୋଲି, ଅଛି ତ ଟିକେ ଖାଇଦେବା। ଆଉ ତ ଫାଇନାଲି ଏବେ କିଚେନ୍କୁ ଆସିଲି। ମୁଁ ସକାଳୁ କିଛି ଖାଇନି, ଟାଇମ୍ ଆସିଗଲାଣି 11ଟା ପାଖାପାଖି। ଆଉ ଟୁ my new looks, ମୁଛ ବୁଛ ବାହାରିକି ପିଲା ବଡ଼ ଟୋକା ହେଇଗଲାଣି। ଆଉ ଛାଡ଼ନ୍ତୁ, ଏବେ ଆମର ଖାଇବା ପତ୍ର ଆଜି ବନେଇଛି, ଭାତ ବନେଇଦେଲି ଆଉ ଆମର ଅଣ୍ଡା ତରକାରୀ ବନେଇଦେବି ଆଉ ଟିକେ ପାମ୍ପଡ଼, ସରିଲା ଏତିକି କାମ, ବେଶୀ ଆଉ କିଛି ବନେଇବାର ନାହିଁ। ତା ସହିତ ମୁଁ ବନେଇଲା ପରେ ମୋ ସାଙ୍ଗମାନେ ବନେଇବେ, କାହିଁକିନା ମୁଁ ଟିକେ ମେଣ୍ଟାଲିଟି ଟିକେ ଓଲଟା ମୋର, ମୁଁ ଏକଲା ଏକା ନେଇ ଖାଇବା ପସନ୍ଦ କରେ। ହେଲା, ଏତିକି କଥା। ଏବେ ଯିବା ଆମର ଖାଇବା ପତ୍ର ବନେଇବା ଷ୍ଟାର୍ଟ କରିବା। ଅଣ୍ଡା ସିଝା ହେଇଗଲାଣି, ଭାତ ରେଡ଼ି ହେଇଗଲାଣି, ଏବେ ଭାତକୁ ଗାଳିଦେବା, ଗାଳି ସାରିଲା ଅଣ୍ଡା ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଫାଇନାଲି ଆମର ଖାଇବା ପତ୍ର ରେଡ଼ି, ଆଉ ଖାଇବା ବହୁତ ବଢ଼ିଆ ହେଇଛି ଆଜି। ବହୁତ ଦିନ ପରେ ନିଜେ ଶାନ୍ତି ହିସାବରେ ଖାଇବି। ଆମ ସ୍ପେଶାଲ୍ ଅଛି ଭାତ, ଡାଲି, ପାମ୍ପଡ଼, ପୋଟଳ ଆଳୁ ଭଜା, ଅଣ୍ଡା ତରକାରୀ, ଆଉ କ'ଣ ଦରକାର? ଫାଇନାଲି ଏବେ ଆମର ବାହାରିଲୁ ସାଙ୍ଗ ଘରକୁ। ଟାଇମ୍ ଆସିଲାଣି ପାଖାପାଖି 7:30 ସମଥିଙ୍ଗ। କଲ୍ କଲା, କହିଲେ ଆସ ବୋଲି, ସେ ଯାଉଛି, ବାହାରିଛି ଆଉ ଯିବା ରୁମ୍ରେ ଏନ୍ଜୟମେଣ୍ଟ କରିବା, ଦେଖାଯିବ। ଆଉ ତ ଫାଇନାଲି ରୁମ୍ରେ ପହଞ୍ଚିଲି।
କିନ୍ତୁ ଦେଖିଲା ବେଳକୁ ଟିକେ ବର୍ଷା ହେଉଥିଲା ବୋଲି ଭିଜିଗଲେ ହାଲକା। ଓ ଥଣ୍ଡା ତ ଅଛି, ତା ଉପରେ ସେ ଏମିତି ଧନ୍ଦା, କ'ଣ କରିବା, ଛାଡ଼ନ୍ତୁ। ତା ସହିତ ଗୋଟେ ଦୁଃଖର ଖବର ବି, ବହୁତ ଦୁଃଖ ଲାଗିଲା। ମୋ ସାଙ୍ଗଟା ଯାଇଥିଲା ଘରକୁ, କିନ୍ତୁ ମୋ ଲାଗି କିଛି ଆଣିଲାନି, ବହୁତ ଦୁଃଖ ଲାଗିଲା। ଆଉ ତା ସହିତ ଆମର ଏଠି ଚା ଆଉ ଭାତ ବସିଛି। ଆଉ କ'ଣ କହିବା ଏବେ? ତା ସହିତ ଆମର କ'ଣ କହିଲା କି ପନିର ବନେଇବ ବୋଲି, ଯାଇଛି ପନିର ଆଣିବା ପାଇଁ। ସେଇ ସାୟଦ କଲ୍ କଲେ ଉଠଉନି, ମାନେ ପନିର ପାଇଁ ଯାଇଥିବ, ଆଉ କୁଆଡ଼େ ଯାଇନଥିବ। ହଁ, ଛାଡ଼ନ୍ତୁ, ଆମେ ଯିବା, କ'ଣ କରିବା। ସେ ଚାଲିଛି ତା ପ୍ରିପାରେସନ୍, ଆମେ ନିଜ ପ୍ରିପାରେସନ୍ କରିବା। ଯେମିତି ପିଆଜ ପତ୍ର କାଟି ସାରିଛି, ଆଳୁ ଟିକେ କାଟିଦେବା। ଆଳୁ କାଟିବା ନା କ'ଣ କରିବା ଗୋଟେ ଭାବୁଛି, ଆଳୁ କାଟିବା, କାଟିଦେବା। ଆଉ ଓ ଆମର ପୁରା new looks, my birthday gift. କେତେ ଖୁସି ଲାଗୁଛି ଜାଣିଛୁ, କେତେ ବଢ଼ିଆ ଲାଗୁଛି ଡ୍ରେସଟା।
ଖାଇବା ହେଇଗଲା, ପିଲା ଆମର ଖାଇବା ବନେଇ ସାରିଲା। ଆଉ ଆମେ ଭିଆଇପିରେ ଖାଇବା ଅଣ୍ଡା ତରକାରୀ, କାହିଁକିନା ପନିରର ପ୍ଲାନିଂ ଥିଲା, ଦେଖିଲା ବେଳକୁ ପନିର ଦୋକାନ ବନ୍ଦ ଅଛି, ସେଲା ଅଣ୍ଡା ଧରି ପଳାଇଲୁ। ଆଉ ଏତିକି କଥା, ଖାଇବା ଚାଲିବ ରାତିରେ। ଆଉ
ଏକ ମିନିଟ୍, ଏକ ମିନିଟ୍। ତ ଫାଇନାଲ୍ ଗାଇସ୍, ଆମର ଖାଇବା ପିଇବା ସରିଲା। ଏତିକି କହୁଛି, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ହିଟ୍ କରିଦେବେ।